ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ତ ଆଜି ଆମେ ଗୁଗୁରା ଆପା ଛୁଟିରେ ଅଛନ୍ତି, ତ ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ପାର୍କ। ତ ଏ ପାର୍କର ନାଁ ହେଉଛି ରାମଲିଙ୍ଗେଶ୍ୱର ପାର୍କ। ଆଉ ଏଠି ଆସିଛୁ ବୁଲିବା ପାଇଁ। ଆଉ ଗୁଗୁ ଆପା ଆଉ ଗୁଗୁ ଏଠି ବୁଲୁଛନ୍ତି। ଗୁଗୁ, କୁଆଡ଼େ ଆସିଛ ବୁଲି? ପାର୍କ ଆସିଛ। ତ ଆମେ ଆସିଛୁ ପାର୍କ। ପାନି ବଢ଼ିଆ ହେଇଛି। ଆଉ ତ ଆପଣମାନଙ୍କୁ ଦେଖେଇବି ପାର୍କ କେତେ ବହୁତ ବଢ଼ିଆ ସୁନ୍ଦର ପାର୍କ, ତ ବହୁତ ଭଲ ଲାଗୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କର।
ଧନ୍ୟବାଦ।
ତ ଗୁଗୁ ଆଉ ତା ବାପା ଏଠି ଆସୁଛନ୍ତି। ଆପଣ ତ ଦେଖିଲି ବୁଲେଇକିରି କେତେ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ଭଲ ଲାଗୁଛି। ଗୁଗୁ ଆଉ ତା ବାପା ଏଠି ବୁଲୁଛନ୍ତି। ତ ଗୁଗୁ କହୁଛି ମୁଁ ଏ ପାଣିରେ ଗାଧେଇବି, ତାକୁ ବହୁତ ଭଲ ଲାଗୁଛି। ତ କେତେ ମାଛ ଏ ପାଣିରେ, କେତେ ମାଛ ଭାସୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ମାଛ ଗୁଡ଼ାକ, କେତେ ବଢ଼ିଆ ହେଇଛି। ବାବୁ, ତ ରଙ୍ଗୀନ ରଙ୍ଗୀନ ଲାଇଟ୍ ବି ଆସୁଛି ପାଣିର। ତ ଗୁଗୁ ଆଉ ଗୁଗୁର ବାପା ଏଠି ବସି ମାଛ ଦେଖୁଛନ୍ତି। ଦେଖନ୍ତୁ ମାଛ ଏଠି ଦେଖୁଛନ୍ତି। ଗୁଗୁ ଏଠି ପୁରା ଖୁସି ମାଛକୁ ଦେଖି। ଗୁଗୁ, କ'ଣ ଦେଖୁଛ ଧନ? ମାଛ? ଏ ବାବାରେ, କେତେ ମାଛ! ବଢ଼ିଆ ଦେଖା ଯାଉଛନ୍ତି କିନ୍ତୁ ମାଛ ଗୁଡ଼ା। ଦେଖନ୍ତୁ କେତେ ମାଛ ଖେଳୁଛନ୍ତି ଏ ପାଣିରେ, ବହୁତ ମାଛ। ଏ କି ମାଛ ସବୁ? ମାଗୁର ନୁହଁ? ତାଙ୍କ ଛୁଆ ସବୁ ମାଗୁର, ଛୋଟ ଛୋଟ ଛୁଆ ସବୁ। ତ ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ ମାଛ ଗୁଡ଼ା।
ମାଗୁର ମାଛ ରହିଲେ କିଛି ମାଛ ରଖିଦେବେ।
କେତେ ସୁନ୍ଦର ହେଇଛି ଏଇଟା, ମାନେ ଚାରିପିଠି ରୋଡ଼ ବନେଇ ଦେଇଛନ୍ତି ତ ବୁଲିବା ପାଇଁ। ଆଉ ତ ବଢ଼ିଆ ହେଇଛି। ଏଠି ଆସିବ ପୁରା ଶାନ୍ତି ଲାଗିବ ମନକୁ। ତ ଏମିତି ଜାଗା, ଖୋଲା ଜାଗା ତ ବସିବ, ଥଣ୍ଡା ଥଣ୍ଡା ପବନ ବି ଦେଉଛି, ବହୁତ ଭଲ ଲାଗୁଛି। ତ ଲୋକ ବି ଦେଖନ୍ତୁ ବହୁତ, ସନ୍ଧ୍ୟା ହେଲେ ମାନେ ଲୋକ ଏଠି ପ୍ରବଳ, ବହୁତ ଲୋକ, ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ପାଣିରେ ବି ମାଛ ଛଡ଼ା ଯାଇଛି, ତ ମାଛ ବି ଏଠି ଭାସୁଛନ୍ତି, ବହୁତ ଭଲ ଲାଗୁଛି। ଏଠି ସବୁ ସାଇଡ଼ରେ ସବୁ ଗଛ ଲଗେଇ ଦେଇଛନ୍ତି, ତ ବହୁତ ଭଲ ଲାଗୁଛି। ତ କାହିଁକିନା ଆଜି ସନ୍ଧ୍ୟାରେ ଗୁଗୁର ବାପା ଯାଇନଥିଲେ, ଆଜି ଅଫିସ୍ କଲ୍ ଛୁଟି ଥିଲେ ନା, ସେଥିପାଇଁ ଆମେ ସନ୍ଧ୍ୟାରେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ଗୁଗୁକୁ ନେଇ। ତ ଏ ପାଣିରେ ବି ବୋଟିଂ କରିବା ପାଇଁ ଅଛି, ତ ଯିଏ ଚାହିଁବ ଏ ପାଣିରେ ବି ବୋଟିଂ କରିବ। ଏଇଟା ଏଇ ବୋଟିଂ ପାଇଁ ଥୁଆ ହେଇଛି। ଆଉ ଏଇଠି ତ ଦେଖିଲେ ଆପଣ ମାଛ ପ୍ରବଳ, କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ତ ମଝିରେ ଶିବ ଭୋଲା ବାବା ବସିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ବାବାଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଏଠି ବୋଟିଂ ପାଇଁ ବି ଅଛି। ତ ଏବେ ବୋଟିଂ ବନ୍ଦ ଅଛି, ବୋଟିଂଟା ଚାଲୁ କରିନାହାନ୍ତିନି, ଆଉ ନହେଲେ ବୋଟିଂ ହୁଏ, ଏଠି ବୋଟିଂ ବି କରନ୍ତି।
ଏବେ ବନ୍ଦ ଅଛି। ଆଉ ଗୁଗୁ ବାପା ସେଠି ଯାଇ ବସିପାରିଲେନି, ତ ମୁଁ କାଖେଇଥିଲି, ତ ମୋ ପାଖରୁ ପଳେଇ ଯାଇ ସେଠି ଆପା କାଖେଇବେ, ଆପା ପାଖରେ ଯାଇ ବସିଛି। ତ ଆମେ ଯିବୁ, ଯାଉଛୁ ଏବେ, ଆମେ ଘରକୁ ପଳେଇବୁ, କାହିଁକିନା ମାର୍କେଟରେ ଟିକେ କାମ ଅଛି। ଗୁଗୁର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଉଠେଇବାର ଅଛି। ଆଉ ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଶିବ ମୂର୍ତ୍ତି, ଭୋଲେ ବାବା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଓଲୋ, ହଁ ବସିବି ତ ଗୁଗୁ ଏଇଠି ବସ, ଟିକେ ଭଲ ଲାଗିବ। ହଁ, ବସିବା ବସିବା।